କାରଣ ଏ ସବୁର ଗୋଟିଏ କମି ହେଉଛି ଆଧ୍ୟାତ୍ମିକତା। ଆଜି ମନୁଷ୍ୟଙ୍କ ପାଖରେ ଦେଖନ୍ତୁ, ଧନ ଜନ ସବୁ କିଛି, କୌଣସି କମି ନାହିଁ, ସୁଖ ସୁବିଧା ସାଧନ କୌଣସି କମି ନାହିଁ। ତଥାପି ମଧ୍ୟ ମନୁଷ୍ୟଙ୍କ ମନରେ ଆଜି ଅଶାନ୍ତି, ଅତ୍ୟାଚାର, ଅନ୍ୟାୟ, ଅନୀତି, ଅଧର୍ମ କି କୌଣସି ନା କାରଣରୁ ଅଶାନ୍ତି ରହିଥାଉଛି ନା ନାଇଁ? କାହାକୁ ନିର୍ଯାତନା ହେଉଛି, କାହାକୁ ଦୁଃଖ ଦିଆଯାଉଛି, କାହାକୁ ବିଶ୍ୱାସଘାତକତା ହେଉଛି, ଏମିତି ଭେରାଇଟି ଭେରାଇଟି ସବୁ ନିର୍ଯାତନା ଆସୁଛି। ତେଣୁ ଏଇ କାରଣରୁ କିଛି ନା କିଛି ଅସନ୍ତୁଷ୍ଟ ରହୁଛନ୍ତି। ତେଣୁ ଏ ସବୁର ମୁକାବିଲା କରିବା ପାଇଁ ହେଲେ ଆମେ ସମସ୍ତଙ୍କ ଭିତରେ ଦୃଢ଼ତା ଦରକାର, ସଚେତନତା ଦରକାର, ଆଧ୍ୟାତ୍ମିକତା ଦରକାର। ବୁଝିଲେ? ଆଧ୍ୟାତ୍ମିକତାକୁ ଯଦି ଆମେ ଧାରଣ କରିବା ତ ନିଶ୍ଚିତ ଭାବରେ ସବୁ ସମସ୍ୟାକୁ ଆମେ ସହଜରେ ସାମ୍ନା କରିପାରିବା। ଆଉ ଆପଣମାନଙ୍କର ଖାସ ଗୋଟେ ଦିନ ପ୍ରୋଗ୍ରାମ ରଖିବା, ଖାସ ମା ମାନଙ୍କର, ଯେଉଁ ସମୟରେ ଦିଦି ଆସିକିରି ଆପଣମାନଙ୍କୁ ସୁନ୍ଦର ଭାବରେ କ୍ଲାସ୍ କରାଇବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଏକ ପବିତ୍ର ଦିନରେ, ସଂକ୍ରାନ୍ତି ତିଥିରେ, ଆଉ ଏଇଠି ଏକ ପବିତ୍ର ଯେଉଁ ଭୂମି, ଯେଉଁ ପଞ୍ଚାନନ ଯେଉଁ ପୀଠ, ଯେଉଁ ପ୍ରଭୁ ଶିବଙ୍କର ଯେଉଁ ପୀଠରେ ଆମେ ସମସ୍ତେ ଆଜି ଏଠି ମାନେ ଏକତ୍ରିତ ହେଇପାରିଛେ, ଏଇଟା ବାବାଙ୍କର ହିଁ ସଂଯୋଗ। ମୁଁ କହିବି ଏଇଟା ଯେ ବାବାଙ୍କର ସଂଯୋଗ ନଥିଲେ ଆମେ ସମସ୍ତେ ଏଠି ଏକତ୍ରିତ, ଏତେ ଆତ୍ମା ଏଠି ଆଜି ଆମେ ସମସ୍ତେ ଏକାଠି ହେଇଛେ। ତେଣୁ ବାବାଙ୍କର ସଂଯୋଗ ବଳରେ ହିଁ ଆଜି ଆମେ ଏଠି ମାନେ ଏକତ୍ରିତ ହେଇଛେ, ଏକ। ତାପରେ ଦ୍ୱିତୀୟରେ ସମସ୍ତେ ଆସ୍କାରୁ ଆମର ସୋରଡ଼ା ଯେଉଁ ବ୍ଲକକୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଏ ବ୍ଲକର ମୁଁ ବାସିନ୍ଦା ହିସାବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବହୁତ ଖୁସି ଯେ ସମସ୍ତେ ଆସ୍କା ବ୍ଲକରୁ ସମସ୍ତେ ସୋରଡ଼ା ଆସିଛନ୍ତି। ତେଣୁ ମୁଁ ବହୁତ ଖୁସି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବେଳେବେଳେ ଚିନ୍ତା କରେ ଯେ ବାବାଙ୍କର ସୃଷ୍ଟି କେଡ଼େ ବିଚିତ୍ର। ତ ବାବା ଆମମାନଙ୍କୁ ଏଇସବୁ ଯେଉଁ ଆତ୍ମାମାନଙ୍କୁ ଯେଉଁ ଜନ୍ମ ଦେଇକିରି ଆମ ଭିତରେ ଗୋଟେ ଯେଉଁ ଗୋଟେ ପରିବାର ଭିତରେ ଆମେ ଯେଉଁ ବନ୍ଧନ ହେଇକି ରହିଛେ, ତ ବାବାଙ୍କର ସୃଷ୍ଟି ବହୁତ ମାନେ ବିଚିତ୍ର। ତେଣୁ ଏଇଭଳି ଯଦି ଆମେ ଗୋଟେ ସୃଷ୍ଟିରେ ଜନ୍ମ ହେଇକିରି ଆମେ ଯଦି କିଛି ମନୁଷ୍ୟ ପାଇଁ ଯଦି କିଛି ସେବା ଆଉ କିଛି ଉତ୍ସର୍ଗ ଆଉ କିଛି ଯଦି ଆଉ କାର୍ଯ୍ୟ ଆମେ ଯଦି କରିପାରିବା, ତାହେଲେ ସେଇଟା ଆମେ ପ୍ରକୃତରେ ବାବାଙ୍କ ପାଇଁ ହିଁ ସେଇଟା ଆମେ ଉତ୍ସର୍ଗୀକୃତ କରିପାରିବା। ତେଣୁ ସମସ୍ତଙ୍କ ଭିତରେ ସ୍ନେହ, ବନ୍ଧନ ଆଉ ସେବା ଏ ମନୋବୃତ୍ତି ରହିକିରି ଆମେ ଯେତେ ବାବାଙ୍କ ଆମେ ମନରେ ଧ୍ୟାନ କରିକିରି ଯେତେ ଲୋକଙ୍କର ସେବା ମାନେ କରିପାରିବା, ସେଇଟା ହିଁ ଆମ ପାଇଁ ସବୁଠୁ ଯେଉଁ ପ୍ରେରଣାର ମାନେ ଉତ୍ସ ହେଇକି ରହିବ। ମୁଁ ଏତିକି କହି ମୁଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ପ୍ରକୃତରେ ଏତେ ସୁନ୍ଦର କଥାଟି କହିଲେ ଯେ ଆମର ଯୋଉ ଆଧ୍ୟାତ୍ମିକତାର ସାର ତତ୍ତ୍ୱଟା ଯେ ଆମେ ସମସ୍ତେ ଜଣେ ଜଣଙ୍କର ସହଯୋଗୀ, ସ୍ନେହ, ସହାନୁଭୂତି ଦରକାର। କାହିଁ ମାନବ ଜୀବନରେ ଏଇଟା ହେଉଛି ସବୁଠୁ ବଡ଼ ଜିନିଷଟା। ଏତିକି ଯଦି ନାହିଁ, ତାହେଲେ ଆମେ ମାନବ ଜୀବନରେ କିଛି ମୂଲ୍ୟ ହିଁ ନାହିଁ। ଆମେ କିଏ କାହାକୁ ବା କ'ଣ ସାମ୍ନା କରିପାରିବାନି, କିଏ କାହା ସହିତ ମିଳାମିଶା ହେଇ ଚାଲିପାରିବାନି। ତେଣୁ ଏସବୁ ନିହାତି ଦରକାର। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।